ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। କହିଲେ, ଅର୍ଚ୍ଚନା ମୋତେ ବ୍ଲାକମେଲିଂ କରୁଥିଲେ। ପ୍ରମୋଦଙ୍କ ଘରେ ଭଡ଼ାରେ ରହି ଆସୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବ୍ଲାକମେଲ ନେଇ ତଥ୍ୟ ବାହାର କରିବାକୁ ପ୍ରମୋଦଙ୍କୁ ସମନ କରିଥିଲା ଇଡି।
ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଧାରଣାରେ ବସିଥିଲେ ବି ସରକାର ଶୁଣୁନଥିବା ଅଭିଯୋଗ କରି ଗୃହର ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କର ହୋ ହଲ୍ଲା। ଚାଲିପାରିଲାନି ପ୍ରଶ୍ନକାଳ। ଶିକ୍ଷାମନ୍ତ୍ରୀ ପଦ୍ମପୁରରେ ବୁଲୁଥିବାରୁ କିଏ ଦେବ ଉତ୍ତର, ପ୍ରଶ୍ନ କଲେ ବିରୋଧୀ।
ପଦ୍ମପୁର ଉପନିର୍ବାଚନ ବେଳେ ବିଜେପି ନେତାଙ୍କର ଅପହରଣକୁ ନେଇ ତେଜିଲା ରାଜନୀତି। ଅପହୃତ ଦିଲୀପ ସେନାପତି ଆହତ ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ନିରପେକ୍ଷ ତଦନ୍ତର ଦାବି କଲେ ପ୍ରଦୀପ ପୁରୋହିତ। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କାଣ୍ଡ ଘଟାଇଥିବାର ଅଭିଯୋଗ।
ଜମୁଛି ପଦ୍ମପୁର ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ କରିବେ ସାଧାରଣ ସଭା ଓ ରାଲି। ସେପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ ବି ହେଉଛି ଘନ ଘନ କ୍ୟାମ୍ପେନିଂ। ଡୋର ଟୁ ଡୋର ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ତିନି ଦଳ।
ଜିରୋ କୋଭିଡ ପଲିସି ବିରୋଧରେ ତେଜୁଛି ଚୀନ ନାଗରିକଙ୍କର ଅସନ୍ତୋଷ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ। ସାଂଘାଇ ଏବଂ ବେଜିଂରେ ଜୋରଦାର ପ୍ରତିବାଦ। ସାମିଲ ହେଲା ଛାତ୍ର ସଂଗଠନ।
ରାଜ୍ୟରେ ପାରଦ ଖସିବା ସହ ବଢୁଛି ଶୀତ। ଆହୁରି 4ରୁ 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କନ୍ଧମାଳରୁ ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ।
ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଓଢ଼ଣୀ ଷଷ୍ଠୀ। ଶ୍ରୀଜୀଉଙ୍କୁ କରାଯିବ ଘୋଡ଼ଲାଗି। ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଘୋଡ଼ଲାଗି ହୋଇ ରହିବେ ମହାପ୍ରଭୁ। ଶୀତରୁ ରକ୍ଷା ପାଇବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମାନବେଲ।